ଆପଣ ଘର ଛାଡ଼ି ବାହାରକୁ ଯିବା ସମୟରେ ଘରର ଯେଉଁ ଚାବି ରହିଛି ତାକୁ ଘର ବାହାରେ ଲୁଚେଇ କରି ଯାଉଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆପଣ କେତେବେଳେ ବି ଲୁଟ୍ର ଶିକାର ହୋଇପାରିବେ। ଆପଣଙ୍କ ଘରୁ ସୁନାଠୁ ଆରମ୍ଭ କରି ଟଙ୍କା ପର୍ଯ୍ୟନ୍ତ ସବୁ ଲୁଟ୍ ହୋଇପାରିବ। ଏବଂ ଏ ଲୁଟ୍ କିଏ କରିବ? ଆପଣଙ୍କର ନିଜ ବିଶ୍ୱାସର ଲୋକ, ଯିଏକି ଆପଣଙ୍କ ବିଷୟରେ ଜାଣିଥିବ, ଆପଣ ଚାବି କେଉଁଠି ରଖନ୍ତି ମଧ୍ୟ ଜାଣିଥିବ। ଏକଥା ଆମେ ଏଇଥିପାଇଁ କହୁଛୁ, ମୋ ସାଇଡ଼୍ରେ ଯେଉଁ ଅଭିଯୁକ୍ତ ରହିଛି ତାର ଦୃଶ୍ୟ ଦେଖାଉଛି। ଇଏ ବ୍ୟକ୍ତି ଜଣକ ତାଙ୍କ ବନ୍ଧୁ ଘରୁ ଚୋରି କରିଛନ୍ତି ପାଖାପାଖି 106 ଗ୍ରାମର ସୁନା ଗହଣା ଏବଂ ତା ସହିତ 23 ଗ୍ରାମର ରୂପା ଅଳଙ୍କାର। ଏବଂ ଘଟଣା ଏଭଳି ଥିଲା ଯେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ ତାଙ୍କର ପଡ଼ୋଶୀ ଏବଂ ସକାଳୁ ଯେତେବେଳେ ଯାଇଛନ୍ତି ଚାବି ପକେଇଛନ୍ତି ଘରେ ଏବଂ ଚାବି ପକେଇବା ପରେ ସେ ଚାବିକୁ ନେଇ ଘର ବାହାରେ ଏକ ଛତା ଭିତରେ ଲୁଚେଇ ରଖିଦେଇଛନ୍ତି ଏବଂ ମନ୍ଦିରକୁ ଯାଇଛନ୍ତି। କିନ୍ତୁ ସେ ଯେତେବେଳେ ଘରୁ ବାହାରକୁ ଯାଆନ୍ତି, ସେ ଘର ବାହାରେ ଚାବି ଲୁଚାନ୍ତି ବୋଲି ଏ ଅଭିଯୁକ୍ତ ଜଣକ ପୂର୍ବରୁ ଜାଣିଛି, କାରଣ ପୂର୍ବରୁ ଏମାନଙ୍କର ଚିହ୍ନା ପରିଚିତ ରହିଛି। ତେଣୁ ସେଇ ଆଧାରରେ ଯେତେବେଳେ ଏମାନେ ପଳେଇଛନ୍ତି ଲିଙ୍ଗରାଜ ମନ୍ଦିରକୁ ପୂଜା କରିବା ପାଇଁ, ଠିକ୍ ସେହି ସମୟରେ ଏ ବାବୁ ଜଣକ ସିଧାସଳଖ ତାଙ୍କ ଘରକୁ ଯାଇଛନ୍ତି, ଛତା ଭିତରୁ ଚାବି ବାହାର କରିଛନ୍ତି, ତାଲା ଖୋଲିଛନ୍ତି ଏବଂ ଘର ଭିତରେ ଯାଇ ସମ୍ପୂର୍ଣ୍ଣ ସୁନା ଗହଣା ଏବଂ ଟଙ୍କାକୁ ସଫା କରିଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 2:30 ସମୟରେ ଯେତେବେଳେ ପରିବାର ଲୋକ ଆସିଛନ୍ତି, ପରିବାର ଲୋକ ଆସିବା ପରେ ଦେଖିବାକୁ ପାଇଛନ୍ତି ଯେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଖଟ ଉପରେ ଏକ କାନ ଫୁଲ ପଡ଼ିଯାଇଛି। ଏବଂ ସେ କାନ ଫୁଲକୁ ଯେତେବେଳେ ଖୋଜିଛନ୍ତି ଏବଂ ଆଲମାରି ଖୋଲିଛନ୍ତି, ଆଲମାରି ଖୋଲିବା ସମୟରେ ସବୁ ସୁନା ଗହଣାକୁ ସଫା କରି ଏ ବ୍ୟକ୍ତି ଜଣକ ଫେରାର ହୋଇଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଛି, ଏଫଆଇଆର୍ ହୋଇଛି ଏବଂ ଯେତେବେଳେ ତଦନ୍ତ କରାଯାଇଛି, ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ଲୋକମାନଙ୍କର ଯେଉଁ ତଥ୍ୟ ଏବଂ ବୟାନ ଆଧାରରେ ପୋଲିସ ଜାଣିବାକୁ ପାଇଛି ଯେ ଏ ବ୍ୟକ୍ତି ଜଣକ ସିଧାସଳଖ ଭାବରେ ଫାଇଦା ଉଠାଇ, ଭରସାର ଫାଇଦା ଉଠାଇ ସିଧାସଳଖ ଘର ଭିତରେ ପଶି କଳାକନା ବୁଲାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟାକୁ ଗିରଫ କରାଯାଇ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରୁ ଯେତେବେଳେ ଆପଣ ବାହାରୁଛନ୍ତି ଚାବିକୁ ବାହାରେ ରଖନ୍ତୁ ନାହିଁ, ଚାବିକୁ ନିଜ ସାଙ୍ଗରେ ରଖନ୍ତୁ, ସୁରକ୍ଷିତ ଜାଗାରେ ରଖନ୍ତୁ ଏବଂ କାହାକୁ ଏନେଇ ସୂଚନା ଦିଅନ୍ତୁ ନାହିଁ ଯେ ଆପଣଙ୍କ ଘରର ଚାବି କେଉଁଠି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।